ଓମ୍ ମହାଲକ୍ଷ୍ମୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଆମର କାର୍ଯ୍ୟକ୍ରମକୁ ସ୍ମରଣ କରିବା। ଆପଣ ଲକ୍ଷ୍ମୀ ଜାଣିଛନ୍ତି, ମହାଲକ୍ଷ୍ମୀଙ୍କୁ ଜାଣିଛନ୍ତି, କିନ୍ତୁ ଜାଣିଛନ୍ତି ଅଷ୍ଟଲକ୍ଷ୍ମୀ? ଅଷ୍ଟଲକ୍ଷ୍ମୀ କିଏ ଏବଂ କେଉଁ ରୂପରେ ସେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କ ଜୀବନରେ ସେ ଅଷ୍ଟଲକ୍ଷ୍ମୀର ଆବଶ୍ୟକତା କ'ଣ? ଯଦି ଆପଣଙ୍କ ଜୀବନରେ ସେଇ ଅଷ୍ଟଲକ୍ଷ୍ମୀରୁ କିଛି ବି କମ୍ ରହିଯାଉଛି, ଆପଣ ତାହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରୁନାହାନ୍ତି। ଯାହା ଆପଣଙ୍କର ଯେତିକି ସୁଖ ସୌଭାଗ୍ୟ ଭୋଗ କରିବା କଥା, ଆପଣ ସେତିକି ଭୋଗ କରିପାରିବେ ନାହିଁ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ସେଇ ଅଷ୍ଟଲକ୍ଷ୍ମୀ କ'ଣ। ପ୍ରଥମ ଲକ୍ଷ୍ମୀ ହେଉଛନ୍ତି ଆଦି ଲକ୍ଷ୍ମୀ, ଧନଲକ୍ଷ୍ମୀ ଏବଂ ତୃତୀୟ ହେଉଛନ୍ତି ଧାନ୍ୟଲକ୍ଷ୍ମୀ, ଚତୁର୍ଥ ହେଉଛନ୍ତି ଗଜଲକ୍ଷ୍ମୀ ଏବଂ ପଞ୍ଚମ ହେଉଛନ୍ତି ସନ୍ତାନ ଲକ୍ଷ୍ମୀ ଏବଂ ଷଷ୍ଠ ହେଉଛନ୍ତି ବିଦ୍ୟାଲକ୍ଷ୍ମୀ, ସପ୍ତମ ହେଉଛନ୍ତି ବିଜୟଲକ୍ଷ୍ମୀ, ଅଷ୍ଟମ ହେଉଛନ୍ତି ବୀରଲକ୍ଷ୍ମୀ। ଇଏ ହେଉଛନ୍ତି ଅଷ୍ଟଲକ୍ଷ୍ମୀ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏଇ ଆଠ ଲକ୍ଷ୍ମୀଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ଯଦି ଆଚାରେ ଲକ୍ଷ୍ମୀ ବିଚାର ପଣ୍ଡିତ, ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ଆଚାର ଏବଂ ବିଚାର ଆପଣ ଠିକ୍ ରଖୁଛନ୍ତି, ନିଶ୍ଚିତ ଆପଣ ଏଇ ଅଷ୍ଟଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବେ ଏବଂ ଅଷ୍ଟଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଜୀବନ ମାନ, ଧନ, ଯଶ, ସୌଭାଗ୍ୟରେ ପରିପୂର୍ଣ୍ଣ ରହିବ। ତେବେ ଆଦିଲକ୍ଷ୍ମୀ କ'ଣ? ଆଦିଲକ୍ଷ୍ମୀ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବୀ, ଯିଏ ସବୁ ସମ୍ପତ୍ତିର ମାଲିକ ହେଉଛନ୍ତି ସେଇ ଆଦିଲକ୍ଷ୍ମୀ। ଧନଲକ୍ଷ୍ମୀ ଅର୍ଥାତ୍ ଆପଣଙ୍କ ଜୀବନରେ ଯାହା ଆପଣ ୱେଲ୍ଥ, ଧନ କମେଇଛନ୍ତି, ଅର୍ଥାତ୍ ଯାନ ବାହନ, ଗୃହ, ଭୂମି, ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତେ ଆପଣ ପ୍ରାପ୍ତ କରୁଛନ୍ତି ବା ଭୋଗ କରୁଛନ୍ତି, ସେ ହେଉଛନ୍ତି ଧନଲକ୍ଷ୍ମୀ। ତୃତୀୟ ଲକ୍ଷ୍ମୀ ହେଉଛନ୍ତି ଧାନ୍ୟ ଲକ୍ଷ୍ମୀ, ଅର୍ଥାତ୍ ସେ ଧାନ୍ୟ ରୂପରେ ବିରାଜମାନ, ଅର୍ଥାତ୍ ଧାନ, ଯେଉଁ ଧାନ ଆମେ ଚାଷ କରୁଛୁ, ଯେଉଁ ଅନ୍ନ ଆମେ ଖାଇକି ବଞ୍ଚୁଛୁ, ଆମର ଜୀବନ ବଞ୍ଚେଇଛୁ। ଅନ୍ନ ମହି ପିଣ୍ଡ ଅନ୍ନ ନ ପଡ଼ିଲେ ହେବ ସେ ଖଣ୍ଡ ଖଣ୍ଡ। ଅର୍ଥାତ୍ ସେଇ ଅନ୍ନ ବା ଧାନ ଯଦି ଆମେ ଯାହା ବି ଆପଣଙ୍କ ଜୀବନରେ ଖାଆନ୍ତୁ, ଯେତେ ସୁଆଦିଆ ଜିନିଷ ଖାଆନ୍ତୁ, ଯଦି ଆପଣ ମୁଠାଏ ଅନ୍ନ ଅର୍ଥାତ୍ ଭାତ ନ ଖାଇଛନ୍ତି, ଆପଣ କେବେ ସୁସ୍ଥ ଭାବରେ ବଞ୍ଚିପାରିବେ ନାହିଁ। ଏହା ହେଉଛି ସତସିଦ୍ଧ କଥା। ସେଇଥିପାଇଁ ଜୀବନରେ ଆପଣ ଧାନ୍ୟ ଅର୍ଥାତ୍ ଧାନ ବା ଅନ୍ନ କେବେ ଯେମିତି ଆପଣଙ୍କର ଅଭାବ ନ ହୁଏ, ସେ ପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ। ଯଦି ଧାନ୍ୟ ଅଭାବ ହୋଇଛି ଆପଣଙ୍କର ଜୀବନରେ, ନିଶ୍ଚିତ ଆପଣଙ୍କର ଆୟୁ, ବଳ, ବୀର୍ଯ୍ୟ ମଧ୍ୟ ନଷ୍ଟ ହୋଇଥାଏ, ଆପଣଙ୍କର ସୁଖ ସୌଭାଗ୍ୟରୁ ଆପଣ ବଞ୍ଚିତ ହୋଇଥାନ୍ତି। ଆଉ ଗୋଟେ ହେଉଛନ୍ତି ଗଜଲକ୍ଷ୍ମୀ। ଗଜ ଅର୍ଥ ହେଉଛି ହାତୀ ବା ହସ୍ତି। ସେଇ ହସ୍ତିଙ୍କ ଉପରେ ଯେଉଁ ବିରାଜମାନ ଲକ୍ଷ୍ମୀ, ସେ ହେଉଛନ୍ତି ଗଜଲକ୍ଷ୍ମୀ। ସିଏ ମାନ, ଧନ, ଯଶ ଇତ୍ୟାଦି ପ୍ରଦାନ କରିଥାନ୍ତି। ସେଇ ଗଜଲକ୍ଷ୍ମୀଙ୍କ ଯଦି ଆପଣଙ୍କ ଜୀବନରେ ମାନ, ଧନ, ଯଶର ଅଭାବ ରହିଛି, ସେ ଗଜଲକ୍ଷ୍ମୀଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ନିଶ୍ଚିତ ଗଜଲକ୍ଷ୍ମୀଙ୍କୁ ଆପଣ ପୂଜା କରିବାର। ଆଉ ଦେଖିବା ଗଜଲକ୍ଷ୍ମୀ ପରେ ସନ୍ତାନ ଲକ୍ଷ୍ମୀ। ଆପଣଙ୍କର ଜୀବନରେ ସବୁକିଛି ଥାଇ ମଧ୍ୟ ଯଦି ଆପଣ ସନ୍ତାନଟିଏ ଆପଣଙ୍କ ପାଖରେ ନାହିଁ, ପୁଅ ଝିଅଟେ ଆପଣଙ୍କ ପାଖରେ ନାହିଁ ବା ଆପଣ ପ୍ରାପ୍ତ କରିପାରିନାହାନ୍ତି, ତାହେଲେ ଜାଣିବେ ମଧ୍ୟ ଆପଣଙ୍କର ଲକ୍ଷ୍ମୀଙ୍କର କୃପାରୁ ଆପଣ ବଞ୍ଚିତ ଅଛନ୍ତି। ସେଇ ସନ୍ତାନଙ୍କୁ ମଧ୍ୟ କୁହାଯାଏ ସନ୍ତାନ ଲକ୍ଷ୍ମୀ। ସେଇ ସନ୍ତାନ ଲକ୍ଷ୍ମୀ ପ୍ରାପ୍ତ କଲେ ଆପଣଙ୍କର ଜୀବନ ସାର୍ଥକ ହେଇଥାଏ ଇହ ଜନ୍ମ ଏବଂ ପରଜନ୍ମରେ। ବିଦ୍ୟା ଲକ୍ଷ୍ମୀ, ଆପଣଙ୍କ ଜୀବନର ଯେତେ ଧନ ସମ୍ପତ୍ତି ସୌଭାଗ୍ୟ ଭୋଗ କଲେ ମଧ୍ୟ ଯଦି ଆପଣଙ୍କର ଜ୍ଞାନ ନାହିଁ, ଆପଣଙ୍କ ପାଖରେ ବିଦ୍ୟାର ଅଭାବ ରହୁଛି, ନିଶ୍ଚିତ ଆପଣ ଜାଣିବେ ଆପଣ ନିରର୍ଥକ ଜୀବନ, ସବୁକିଛି ଥାଇ ମଧ୍ୟ ଆପଣଙ୍କର ଶୂନ୍ୟ ଜୀବନ। ତେଣୁ ବିଦ୍ୟା ପ୍ରାପ୍ତ କରିବାର ଉଦ୍ୟୋଗୀ ହେବା ଦରକାର ବାଲ୍ୟାବସ୍ଥାରୁ। ସେଇ ଯେଉଁ ବିଦ୍ୟା ଅଟଇ ମହାଧନ, ଶାସ୍ତ୍ରରେ ଆମକୁ ଛୋଟବେଳୁ ପଢ଼ାଯାଉଥିଲା, ସେଇ ମହାଧନକୁ ନିଶ୍ଚିତ ସେଇ ହେଉଛି ମହାଲକ୍ଷ୍ମୀଙ୍କର ସ୍ୱରୂପ, ଯାହାକି ବିଦ୍ୟା ଲକ୍ଷ୍ମୀ କୁହାଯାଏ। ସେଇ ବିଦ୍ୟା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ସଦାସର୍ବଦା ପ୍ରାପ୍ତ କରିବା ପାଇଁ ଜାଗ୍ରତ ରୁହନ୍ତୁ, ଚେଷ୍ଟିତ ରୁହନ୍ତୁ। ଆଉ ଗୋଟେ ହେଉଛି ଆପଣଙ୍କର ବିଜୟ ଲକ୍ଷ୍ମୀ।
ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଯଦି ଆପଣ କୌଣସି କାର୍ଯ୍ୟକୁ ବିଜୟ କରିପାରୁନାହାନ୍ତି, କୋର୍ଟ କଚେରୀରେ ନ୍ୟାୟ ବ୍ୟବସ୍ଥା ଭିତରେ ହେଉ ବା ଆପଣଙ୍କର ଲୋକମାନଙ୍କର ଉପରେ ବିଜୟ ହେଉ ବା ଅସତ୍ୟ ଉପରେ ବିଜୟ ହେଉ, ଯଦି ଆପଣଙ୍କ ଜୀବନର ବିଜୟ ଶ୍ରୀ ନାହିଁ, ଆପଣ କୌଣସି ଜାଗାରେ ସବୁବେଳେ ହାରୁଛନ୍ତି, ଆପଣଙ୍କୁ କେହି ଖାତର କରୁନାହାନ୍ତି, ସେ ମଧ୍ୟ ଜାଣିବେ ଆପଣଙ୍କର ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ଅଛନ୍ତି ଆପଣ। ଯଦି ଆପଣଙ୍କ ଜୀବନରେ ବିଜୟ ପ୍ରାପ୍ତ କରି କରି ଚାଲିଛନ୍ତି, ସଂଘର୍ଷ ଭିତରେ ଆପଣ ବିଜୟ ପାଇ ଚାଲିଛନ୍ତି, ତାହେଲେ ଜାଣିବେ ଆପଣ ମଧ୍ୟ ସେ ଲକ୍ଷ୍ମୀଙ୍କର, ବିଜୟ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ବୀର ଲକ୍ଷ୍ମୀ। ସେଇ ବୀରତ୍ୱପଣ ଆପଣଙ୍କ ଭିତରେ ଯଦି ନାହିଁ, ତାହେଲେ ମଧ୍ୟ ଜାଣିବେ ଆପଣଙ୍କର ସେଇ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ବଞ୍ଚିତ ଅଛନ୍ତି। ଆପଣ ସବୁବେଳେ ଭୟ ଆତୁର ରହୁଛନ୍ତି, ଆପଣ ନିଶ୍ଚିତ କୌଣସି କାର୍ଯ୍ୟରେ ଆଗଭର ହେଇ ଆଗେଇ ପାରୁନାହାନ୍ତି, ମନ ଭିତରେ ଦ୍ୱନ୍ଦ୍ୱ ରହୁଛନ୍ତି, ଆପଣଙ୍କ ଭିତରେ ବୀରତ୍ୱ ନାହିଁ, କାର୍ଯ୍ୟ କରିବାର ଦକ୍ଷତା ନାହିଁ, ନିଶ୍ଚିତ ଭାବରେ ଆପଣ ଜାଣିବେ ଆପଣଙ୍କର ସେଇ ବୀର ଲକ୍ଷ୍ମୀ, ସେଇ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ବଞ୍ଚିତ ଅଛନ୍ତି, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଅଷ୍ଟଲକ୍ଷ୍ମୀଙ୍କର ଆଶୀର୍ବାଦ ବିନା ଜୀବନ ନିରର୍ଥକ ହେଇଥାଏ। ହୁଏତ କିଛି ଆପଣ ପାଇଯାଇଥିବେ, ତେବେ ସେ ଯେଉଁ ଜୀବନର ନିଶ୍ଚିତ ମୂଲ୍ୟ ବା ସୁଖ ବା ସୌଭାଗ୍ୟ ଆପଣ ପୂର୍ଣ୍ଣ ରୂପରେ ଭୋଗ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଜୀବନରେ କିଛି ଶୂନ୍ୟ ଶୂନ୍ୟ ରହିଲା ଭଳିଆ ଆପଣ ଅନୁଭବ କରିବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସେଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବା ସହିତ, ଲକ୍ଷ୍ମୀଙ୍କୁ ଧ୍ୟାନ କରିବା ସହିତ ଅଷ୍ଟଲକ୍ଷ୍ମୀଙ୍କୁ ସଦାସର୍ବଦା ଆପଣଙ୍କ ପାଖରେ ଯତ୍ନ ସହକାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଆଦିଲକ୍ଷ୍ମୀ, ସେଇ ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଏବଂ ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ ଏବଂ ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଏବଂ ବୀରଲକ୍ଷ୍ମୀ, ଏଇ 8 ଲକ୍ଷ୍ମୀଙ୍କୁ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ନିଶ୍ଚିତ ବିଶ୍ୱ ବିଜୟୀ ହେବା ସହିତ ସଂସାରରେ ଅଦ୍ଭୁତପୂର୍ଣ୍ଣ ସୁଖ ସୌଭାଗ୍ୟ ଭୋଗ କରିବେ, ଯାହାକି ଆପଣଙ୍କର କେହି ଆପଣଙ୍କୁ ସେଠୁ ବଞ୍ଚିତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ନିଶ୍ଚିତ ଆପଣମାନେ ସେଇ ଅଷ୍ଟଲକ୍ଷ୍ମୀଙ୍କ ବିଷୟରେ ଆପଣ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ ଏବଂ ସେଇ ଅଷ୍ଟଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଆପଣଙ୍କର କର୍ମରେ କାୟ, ମନ ଏବଂ ବାକ୍ୟରେ ଉଦ୍ଯୋଗୀ ହେବା ପାଇଁ ପଡ଼ିବ। ଉଦ୍ଯୋଗୀ ହୁଅନ୍ତୁ, ଅଷ୍ଟଲକ୍ଷ୍ମୀଙ୍କୁ ବଶ କରନ୍ତୁ, ଆପଣ ସୁଖ ସୌଭାଗ୍ୟରେ ସଂସାରରେ ଭୋଗ କରନ୍ତୁ ଏବଂ ଅନ୍ତରେ ମୋକ୍ଷ ମଧ୍ୟ ପ୍ରାପ୍ତ କରନ୍ତୁ। ସେଇ ପୁରୁଷୋତ୍ତମ ନାରାୟଣଙ୍କ ଚରଣରେ, ଲକ୍ଷ୍ମୀ ନାରାୟଣଙ୍କ ଚରଣରେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହେଉ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆମେ ଆଜି ଏଇଠି ସମାପନ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।